କାଢ଼ି ଦେଇଥିଲେ, ଏଇଟାକୁ ପୁଣି ତାକୁ ସେଟ୍ କରିନେବା।
ଟାକୁ कोयल अपनी भाषा बोलती है, इसीलिए आज़ाद रहती है, किंतु तोता दूसरे की भाषा बोलता है, इसीलिए पिंजरे में जीवन भर गुलाम रहता है। अपनी भाषा, अपना धर्म और अपने आप पर विश्वास करो। ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ନମସ୍କାର।
ନମସ୍କାର।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଛନ୍ତି ଆଜି ସଣ୍ଡେ ଅଛି, ସାର୍ ଘରେ ଅଛନ୍ତି। ଆପଣମାନଙ୍କୁ ଆଗରୁ ଆମେ ଭ୍ଲଗ୍ ଦେଉଥିଲେ, ଆପଣମାନେ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ ସେ ଭ୍ଲଗ୍ ଗୁଡ଼ା କେମିତି ଲାଗୁଥିଲା, ଭଲ ଲାଗୁଥିଲା ନା ଦିଦି ଭ୍ଲଗ୍ କଲେ ଭଲ ନା ଏମିତି ଟିପ୍ସ ଟ୍ରିକ୍ ନା ମଲ୍ଟି ରହିଲେ ଭଲ? ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ କେଉଁଟା ଆପଣଙ୍କୁ ପସନ୍ଦ ଲାଗୁଛି। ଆଉ ଛାଡ଼ନ୍ତୁ, ବହୁତ କଥା କହିଦେବୁ ଦିଦି। ଆପଣମାନେ ତ ଜାଣିଛନ୍ତି ଦିଦିର ଆରମ୍ଭ ହେଲେ ସରେନି। ଆଉ ଆଜି ଆମେ ଯିବା ଆମର ଯେଉଁଟାକି ଆମେ ଘରେ ଯେଉଁଟା ଆମେ ଟେଷ୍ଟ କରିକି ଆଉ ଆମେ ଆପଣମାନଙ୍କୁ ଜଣେଇବା, ସେଇଟା ଯେଉଁଟାକି ଆମର ଘରେ ବନେଇବା ଲିକ୍ୱିଡ଼ ମସ୍କିଟୋ, ଯେଉଁ ମସ୍କିଟୋ ପାଇଁ ଯେଉଁ ଲିକ୍ୱିଡ଼ ଆମେ ତ ବାହାରୁ କିଣିକି ଆଣୁ, ଯେଉଁଟାକି ଆମର ଗୁଡ୍ ନାଇଟ୍ ହଉ କିମ୍ବା ଆପଣଙ୍କର ମୋର୍ଟିନ୍, ଯାହା ବି କିଛି ଲିକ୍ୱିଡ଼ ଆମେ ଆଣିକି ଘରେ ଲଗାଉ। ଆଜି ଆମେ ଘରେ ବନେଇବା, ଯେଉଁଟାକି ଆମର କେମିକାଲ ଫ୍ରି ରହିବ ଆଉ ଦେହ ପାଇଁ ବହୁତ ଭଲ। ଆଜି କିନ୍ତୁ ସାର୍ ବନେଇବେ। ସାର୍ ଆଜି ଅଛନ୍ତି। ସବୁଦିନ ଦିଦି ବନେଇବେ, ଆଜି ସାର୍ ବନେଇବେ। ଆଜି ସାର୍ଙ୍କର ଦେଖିବା।
ହଁ, ସେଇ ୟା ପୂର୍ବରୁ ତ ଆମର ଗୋଟେ ଲେମ୍ବୁର ମସ୍କିଟୋ ଉପରେ ପଡିଥିଲା।
ହଁ, ପଡିଥିଲା।
ସେଠି ଦି ଜଣ ଭଉଣୀ ଲେଖିଲେ, କହିଲେ ଆମର ଲବଙ୍ଗ
ଲବଙ୍ଗ ନଷ୍ଟ ହେଇଗଲା, ଲେମ୍ବୁ ନଷ୍ଟ ହେଇଗଲା, ଏମିତି କମେଣ୍ଟ ସବୁ ଦଉଛନ୍ତି। ଆପଣମାନେ ଦେଖୁଛନ୍ତି ନାହିଁ ତ ମୁଁ ଜାଣିନି, କିନ୍ତୁ ଆମେ କମେଣ୍ଟ କରିକି ବହୁତ ହସୁଛୁ।
ନା, ଲଙ୍ଗ ଭିଡିଓରେ ଏତେ ବ୍ୟାଡ୍ କମେଣ୍ଟ ଆସୁନି, ସର୍ଟ ଭିଡିଓରେ ଆସୁଛି।
ନା, ସେଇ ମଶା ଇଏରୁ ଆସିଥିଲା, ହଁ।
ହଁ, ସେ ଯୋଉ ବ୍ୟାଡ୍ କମେଣ୍ଟ କି ନେଗେଟିଭ କମେଣ୍ଟ ଶୁଣିକି ଆମକୁ ଭାରି ହସ ଲାଗେ। କାହିଁକି ନା
କିନ୍ତୁ ଦବା କଥା, ଦେବା କଥା ସେ ଦିଅନ୍ତୁ।
ସିଏ ନା, ଯାହାର ଦେଖୁନ, ଗ୍ଲାସଟା ଫୁଲ ଥିଲେ ପାଣିଟା କେବେ ହଲିକି ଇଏ ହବନି, ଅଧା ଥିଲେ ହଲେ। ତେଣୁ ଯାହାର ଅଧା ଭିତରଟା ଅଧା, ସେ ଲେଖିବେ ବ୍ୟାଡ୍ କମେଣ୍ଟ, ସେଇଥିରେ ଆମର କିଛି ଯାଏ ଆସେ ନାହିଁ, କାହିଁକିନା ଆମେ
ପମ୍ପା ମାଠିଆର ଶବଦ ବେଶୀ।
ଆମେ ରିମୋଟ, ଆପଣମାନେ ବି ରିମୋଟ କଣ୍ଟ୍ରୋଲ ହୁଅନ୍ତୁ, ଟିଭି ହୁଅନ୍ତୁନି। କାହିଁକିନା ରିମୋଟ ଯେମିତି ଚଲେଇବ, ଟିଭି ସେମିତି ଚାଲିବ।
ଆମେ ଯୋଉ ହିସାବରେ ଚ୍ୟାନେଲ ଚେଞ୍ଜ କରିବା।
ଆପଣମାନେ ବି ଟିଭି କେବେ ହେବେନି, ରିମୋଟ ହେବେ। କାହିଁକି ନା ଥରେ ବୁଦ୍ଧଦେବ ରାସ୍ତାରେ ଗାଁରେ, ତାଙ୍କର ତ ଭିକ୍ଷା ମାଗିବା ବୃତ୍ତି ଥିଲା, ତେଣୁ ସିଏ ବୁଦ୍ଧଂ ଶରଣଂ ଗଚ୍ଛାମି କହିକି ଗାଁ ଦେଇକି ଯାଉଛନ୍ତି, ଜଣେ ସ୍ତ୍ରୀ ଲୋକ ବାହାରି ପଡ଼େ ତାଙ୍କୁ ମାନେ ହଁ, ଗାଳି ଗୁଲଜ କରିକି ଏମିତି ଦେଲେ ଯେ ବୁଦ୍ଧଦେବ ତାଙ୍କର ହସିଦେଲେ, ଚାଲିଲେ।
ଭିକ୍ଷା
ପୁଣି ଗାଳି ଦେଲେ, ସେ ପୁଣି ହସିଦେଲେ, ଚାଲିଲେ। ଏମିତି ହେଇ ସେ ସ୍ତ୍ରୀ ଲୋକ ବାଧ୍ୟ ହେଇକି ଯାଇକି ପଚାରିଲେ, ମହାରାଜ, ଆପଣଙ୍କୁ ଏତେ କଥା କହୁଛି, ଏତେ ଗାଳି ଦଉଛି, ଆପଣଙ୍କର କିଛି ରିଆକ୍ସନ ହଉନି? କହିଲା, ସେ କହିଲେ, ଦେଖ, ତମ ପାଖରେ ଗୋଟେ ଗାଈଟେ ଅଛି, ଗାଈଟା ମତେ ଦେଲ। ମୁଁ କହିଲି, ନା ନା ନା, ମୋ ପାଖରେ ଜାଗା ନାହିଁ, ମୁଁ ତାକୁ ନେଇକି କୋଉଠି ରଖିବି? ସେ ଗାଈ ମୁଁ ନେବିନି। ତାହେଲେ ଗାଈଟା ଏବେ କାହାର ହେଲା? ମତେ ଦଉଥିଲ, ମୁଁ ନେଲିନି, ସେ ଗାଈଟା କାହାର? ସେ ସ୍ତ୍ରୀ ଲୋକ କହିଲେ, ନା, ସେ ଗାଈ ମୋର।
ଯିଏ ଦଉଥିବ ତାର।
ମୋର। ଠିକ ସେଇଭଳିଆ ତମେ ତମର ଗାଳି ଦଉଛ, ଯାହା କରୁଛ, ଆମେ ତା ଦେହ ଭିତରକୁ ନେଲେ ସିନା ଆମକୁ ଖରାପ ଲାଗିବ।
ଆଉ ଆଉ ଜଣେ ଲେଖିଛନ୍ତି କମେଣ୍ଟରେ ଯେ ଆଲତୁ ଫାଲତୁ ଭିଡ଼ିଓ ବନେଇ ଦଉଛନ୍ତି ଖାଲି ପଇସା ପାଇଁ, ୟୁଟ୍ୟୁବରୁ କେମିତି ପଇସା ଇନକମ୍ କରିବି, କେମିତି କମେଣ୍ଟ ସେମାନେ ଲେଖୁଛନ୍ତି ମୁଁ ବି ବୁଝିପାରୁନାହିଁ।
ସେଇଟା ହଉ ବ୍ୟାଡ୍ କମେଣ୍ଟ।
ତାଙ୍କର ଗୋଟେ ଇଗୋ, ଆଉ କିଛି ନାହିଁ।
ଇଗୋ, ତାପରେ ସେ ମାନସିକ ସ୍ତର, ଯେମିତି ବଡି ଷ୍ଟ୍ରଙ୍ଗ, mentally ବି ଦି ପ୍ରକାର, ଗୋଟେ ୱିକ୍ ମାଇଣ୍ଡ, ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡ।
Mind
ଷ୍ଟ୍ରଙ୍ଗ ମାଇଣ୍ଡ କେବେ ଡିସବାଲାନ୍ସ ହେବନି, ସିଏ ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହିବ। ଯେଉଁମାନେ ୱିକ୍ ମାଇଣ୍ଡ, ସେମାନଙ୍କର ମାଇଣ୍ଡ ତ ଖାଲି ହଲଚଲ ହଲଚଲ। ତେଣୁ ସେ ବ୍ୟାଡ୍ ମ୍ୟାଡ୍ ଯାହା
ନା, ସେମାନେ ଭାବୁଛନ୍ତି, ଧର ମୁଁ ଦିଦିକି କମେଣ୍ଟଟା ଲେଖିଦେଲି, ଦିଦି ପଢିବ, ଦିଦି ପୁରା ଡିପ୍ରେସନ ଆଡ଼କୁ ଚାଲିଯିବ। କିନ୍ତୁ ଦିଦି ତ ସେଇଭଳିଆ ନୁହଁ। ଆପଣମାନେ ଜାଣିଛନ୍ତି ତ ମୋର ସ୍ପିରିଚୁଆଲ ଯୋଉଟାକି ଲାଇନରେ ମୁଁ ରୁହେ, ଯୋଉଟାକି ମୁଁ ସେଗୁଡ଼ା ସବୁ ରିସିଭ କରେନି।
ରିସିଭ କଲେ
ଆଉ କିନ୍ତୁ ଯିଏ ଦେଇଛି, ଯୋଉଟା ଯିଏ ଦଉଛନ୍ତି, କମେଣ୍ଟଟା ଲେଖିଛନ୍ତି, ସେ ଭାବିଲେ କଣ ଦିଦି ଦେଖିବ ସଇଲା। କିନ୍ତୁ ଦିଦି ସହିତ ଆଉ ସମସ୍ତେ ବି ଦେଖିବେ। ଆପଣଙ୍କ ସେଥିରେ ପୁରା କ'ଣ କହିଲେ, ଆପଣଙ୍କ ସଂସ୍କାର ପୁରା ସେଥିରେ ଦେଖା ସେଟା
ରିଫ୍ଲେକ୍ଟ କରିବ। ହଁ, ସେ ହଁ, ଜଣେ ଇଏ କମେଣ୍ଟ ଲେଖୁଛି ମାନେ ତା ଭିତର ସହିତ ତା ପରିବାରରେ କଣ ସଂସ୍କାର ପାଇକି ସେ ବଡ ହେଇଛି, ଅଟୋମେଟିକଲି ତାକୁ
ସେଇଟା ଜଣା ପଡିଯାଏ। ତେଣୁ ଦେଖି ଚାହିଁକି କମେଣ୍ଟ ଦେବେ। କିନ୍ତୁ ଯେଉଁମାନେ ଭଲ କମେଣ୍ଟ ଦଉଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାଙ୍କର କମେଣ୍ଟ ପାଇଁ ମୁଁ ବହୁତ ବହୁତ ମାନେ ଭିଡ଼ିଓ ବନେଇବା ପାଇଁ ମୋର ଇଣ୍ଟରେଷ୍ଟ ବଢୁଛି।
ଆପଣମାନେ ବି ସଜେସନ ଦିଅନ୍ତୁ କୋଉ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି।
କୋଉ କୋଉ ଭିଡ଼ିଓ ବନେଇବା ପାଇଁ,
ଆମେ ଚେଷ୍ଟା କରିବୁ।
ଆମେ ନିହାତି ଚେଷ୍ଟା।
ହଉ, ସେତିକି ଥାଉ, ଭିଡ଼ିଓ ଲମ୍ବା ହେଇଯିବ।
ଭିଡ଼ିଓ ଆମେ ଗପୁଥିବା। ଆଉ ଆପଣମାନେ ଯୋଉ କମ୍ପାନୀର ଯାହା ବି ଯାଉଥିବେ, ଏ ସାର୍ ଆଣନ୍ତି, ଯୋଉଟାକି ସାର୍ ଆଣିଲା ପରେ, ଲଗେଇଲା ପରେ ଘରେ ମୋର କ'ଣ, ମୋର ଯାହା ପ୍ରୋବ୍ଲେମ୍ ହୁଏ, ଯୋଉଟାକି ମୋର ହାର୍ଟ ବିଟ୍ ମାନେ ମୋତେ ଲାଗେ ବନ୍ଦ ହେଇଯାଉଛି, ଆଉ ମୁଁ ନିଶ୍ୱାସ ଫିଶ୍ୱାସ ଏତେ ଠିକ୍ ସେ, ମାନେ ମୋ ଦେହ କ'ଣ ହୁଏ, ବ୍ୟସ୍ତ ଅତି ଲାଗେ। ମୁଁ ସେଥିପାଇଁ ଏଗୁଡ଼ା ଆମର ଲଗାଉନି। ଆମେ ଘରେ ତିଆରି କରିକି ହେଇଗଲାଣି ଆମର ବହୁତ ଦିନ ଆମେ ଲଗାଉଛୁ। ଚାଲନ୍ତୁ ତାହେଲେ ଦେଖିବା ଆମେ ସେଇଟା କ'ଣ ତିଆରି କରୁ।
ଏଇଟାକୁ ଆମେ ୟୁଜ୍ କରିକି ଆମେ ନିଜ ଘରୋଇ ଉପାୟରେ କରିବା। ଆମେ ଏଇ ଲିକ୍ୱିଡଟାକୁ ପ୍ରଥମେ କାଢ଼ିଦେବା।
ବାହାର କରିଦେବା।
ଏଟାକୁ କାଢ଼ି ଦେଇକି ୟା ଦେହରେ ତାକୁ ରିଫିଲିଂ କରିବା। ହଉ, କ'ଣ କ'ଣ ପ୍ରଥମେ ଆମେ ଏଇଟାକୁ କାଢ଼ି ନେବା। ଏଇଟାକୁ ଭଲ କାଢ଼ି ନେଇକି କ'ଣ କରିବା ନା, ଏଇ ଯେଉଁ କମ୍ପାନୀ ଲିକ୍ୱିଡ଼ ଯେଉଁଟା ଦେଇଥିଲା ତାକୁ ବାହାର କରିକି ପକେଇଦେବା। ଏଇଟା ବାହାରେ ପକେଇଦେବା। ପକେଇ ଦେଇକି ପ୍ରଥମେ ଆମେ କର୍ପୂର ନେବା। କର୍ପୂରକୁ ଗୁଣ୍ଡ କରିଦେବା, ଭଲ ଭାବରେ ପ୍ଲେନ୍ କରିନେବା ପ୍ରଥମେ। ବର୍ତ୍ତମାନ ଆମର ସବୁଗୁଡ଼ିକ ଗୁଣ୍ଡ ହେଇଗଲା। ତଳେ ତ ଲାଗିଯାଇଥିବ, ତାକୁ ଗୋଟେ ଜାଗା କରିନେବା। ନେଇକି
ଆପଣମାନେ ଯେମିତି 2 ଚାମଚ 1.5 ଚାମଚ ଭଳିଆ ଗୁଣ୍ଡଟା କରିବେ, ସେଇ ହିସାବର କର୍ପୂର ନେବେ। ଆଉ
ନେଇକି ତାକୁ ଗୋଟେ କାଗଜରେ ଢାଳି ନେବା, କାହିଁକିନା ଆମକୁ ତା ଭିତରେ ରିଫିଲିଂ କରିବା ପାଇଁ ସୁବିଧା ହେବ। ଯେମିତି ୟାକୁ ଗୁଣ୍ଡ କରିବା ପୁରା ପ୍ଲେନ୍।
ପ୍ଲେନ୍ ପୁରା କରିଥିବେ।
ଏଟାକୁ ନେବେ କେତେ କେତେ କହିଲ, 1.5 ଚାମଚ?
ହଁ, 1.5 ଚାମଚ ନହେଲେ 2 ଚାମଚ ନେଇପାରିବେ।
ସବୁ ନେଇକି ଏଇଭଳିଆ ତାକୁ ବର୍ତ୍ତମାନ ଆମେ 1.5ରୁ 2 ଚାମଚ ଭିତରେ ପଶେଇ ଦେଇଛୁ। ବର୍ତ୍ତମାନ ଆମେ କ'ଣ କରିବା ନା, ତା ଭିତରେ ଯେଉଁଟାକି ଆମେ କଲର୍କୁ କ'ଣ କରି ଥିନର୍ କରିବା ପାଇଁ ୟୁଜ୍ କରୁ। କଲର୍ ଯେଉଁଟା ପେଣ୍ଟ କଲାବେଳେ ଆମେ ରଙ୍ଗ କଲର୍ଟାକୁ ପତଳା କରିବା ପାଇଁ ୟୁଜ୍ କରୁ। ତା ଭିତରେ
ବେଶୀ ଦେବନି, ଯେଉଁଟାକି ଆପଣଙ୍କର ସେଇ ମାନେ ଆମର ରିଫିଲ୍ଟା ପୁରା ବୁଡ଼ିବନି ଯେମିତି, ମାନେ ଟିକେ, ହଁ ସେତିକି, ହଁ ସେଠି ସେଇ ହିସାବରେ ଦେବେ।
ଆଉ ବୁଡ଼ିକି ରହିବନି, ମେଲ୍ଟ କରିଯିବ।
ହଁ।
ବାସ୍, ଭାବରେ ହଲେଇ ଦେଇକି ମିଶେଇ ନେବା। ମିଶିଗଲା ପରେ କ'ଣ କରିବା ନା, ଏଇ ଯେଉଁ ଆମେ କାଢ଼ି ଦେଇଥିଲେ ଏଇଟାକୁ ପୁଣି ତାକୁ ସେଟ୍ କରିନେବା।
ରିଫିଲ୍ଟାକୁ
ଦେଖନ୍ତୁ, ଏଇଟାକୁ ଫୁଲ୍ କରିବେନି, କିଛିଟା ଛାଡ଼ିକି ଲିକ୍ୱିଡ଼ଟା ଦେବେ, ନଚେତ୍ ସେ ଫୁଲ୍ ହେଇକି ଏଇଟା ସର୍ଟ ହେଇଯିବାର
ସମ୍ଭାବନା ଅଛି।
ମେସିନ୍ ଦେହରେ
ଫିଟ୍ କରିଦେବା।
କରିନେଇକି କ'ଣ କରିବା, ଏଇଭଳିଆ ଲଗେଇ ଦେଇକି।
କିନ୍ତୁ ଏଇଟା ଆପଣମାନଙ୍କର ମଶା ମରିବନି। ଇଏ କ'ଣ କରିବ କହିଲେ, ମଶା ପୁରାକୁ ବାହାର କରିଦେବ। ଏହା ଗନ୍ଧରେ ମଶା ଜମାରୁ ରହିବେ ନାହିଁ। ଦେଖିଲେ ଆପଣମାନଙ୍କର, ହଁ, କିନ୍ତୁ କର୍ପୂରଟାକୁ ପୁରା ପ୍ଲେନ୍ କରିଦେବେ। ଆଉ କର୍ପୂରଟା ମିଶିବା ପାଇଁ ଟିକେ ଲେଟ୍ ହେବ। ଆଉ ଆମେ ଆପଣଙ୍କୁ ଦେଖେଇଦେଲୁ ତାର କ'ଣ କୁହନ୍ତି ଉପାୟ।
Example.
ହଁ, ଏକ୍ଜାମ୍ପଲଟା ଦେଇଦେଲୁ। ଆପଣମାନେ ସେଇ ଟାଇପ୍ରେ ଆପଣମାନେ ଘରେ କରିବେ। ଏଟା ଲଗେଇଲେ ଆପଣଙ୍କର ଛୁଆ ପିଲାଙ୍କର କିଛି କ୍ଷତି ହେବନି କି ଆପଣଙ୍କର କ୍ଷତି ହେବନି। ଆଉ ଏଟା ବହୁତ ଭଲ, ଆମେ ବି ଟେଷ୍ଟ କରିଛୁ, ସେଥିପାଇଁ ଆପଣମାନଙ୍କ ପାଖରେ ଜଣେଇଲୁ। ଆପଣମାନେ ବନାନ୍ତୁ, ବନେଇକି ଦେଖନ୍ତୁ ମଶା ଆସୁଛି ନା ନାହିଁ, ତାପରେ ଆମକୁ କମେଣ୍ଟରେ ଜଣାଇବେ। କିନ୍ତୁ କିଛି ଦିନ ବ୍ୟବହାର କରିବେ, ଯେଉଁ ନୁହଁ ଆଜି ଲଗେଇଦେବେ ତ କାହିଁ ମଶା ତ ଯାଉନି। ବ୍ୟବହାର କରିବେ, ତାପରେ ଆମକୁ ରେଜଲ୍ଟଟା କ'ଣ ହେଲା ଆପଣଙ୍କର ଜଣାଇବେ। ହଉ, ଆମେ ଆଶା କରୁଛୁ ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆମେ ତାହେଲେ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ଆମେ ତାହେଲେ ରହୁଛୁ, ନମସ୍କାର।
ତାରପିନ୍, ଯୋଉଟାକି ଆମେ କଲର୍କୁ କ'ଣ କରୁ, ଥିନର କରିବା ପାଇଁ ୟୁଜ୍ କରୁ। କଲର୍ ଯୋଉଟା ପେଣ୍ଟ କଲାବେଳେ ଆମେ ରଙ୍ଗ।